ହାତରେ କ୍ଷମତା ଥାଇ ବି ରାଜ୍ୟ ସରକାର କାର୍ଯ୍ୟକାରୀ କରେଇ ଦେଉନାହାନ୍ତି। ସାଧାରଣ ଲୋକଙ୍କ ସମସ୍ୟା ସୁଧାର ହେଉନାହିଁ। ବିଜେପିକୁ ବରଗଡ଼ ଜିଲ୍ଲାରେ ବଦନାମ କରିବା ପାଇଁ ବିଜୁ ଜନତା ଦଳର ଯେଉଁ ହୀନ କୁଚକ୍ରୀ ବୁଦ୍ଧି ଚଳାଇଛି, ଏମିତିକି ଜନସାଧାରଣଙ୍କୁ ପରୋକ୍ଷରେ କ୍ଷତି କରୁଥିବା ରାଜ୍ୟ ସରକାରର ପ୍ରକୃତ ମୁଖା ଖୋଲିବା ପାଇଁ ଆଜି ବରଗଡ଼ ଜିଲ୍ଲାର ଡିଆରଡିଏ ଚେୟାରମ୍ୟାନ ତଥା ଅଧ୍ୟକ୍ଷା ମୁକ୍ତା ସାହୁ ଆମରଣ ଅନଶନରେ ବସିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଅନଶନ ଚାଲିଥିବ। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଏଠି ଡାକ୍ତର ନାହିଁ, ଯାହା ପାଇଁ ସାଧାରଣ ଲୋକେ ଯାବତୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଏଏନସି ପ୍ରଥମେ ନ୍ୟୁଜ୍ କରିଥିଲା। ତେବେ ବରଗଡ଼ ଜିଲ୍ଲା ଡିଆରଡିଏ ଅଧ୍ୟକ୍ଷା ନ୍ୟୁଜ୍ ମାଧ୍ୟମରେ ବୁଝିପାରି ତୁରନ୍ତ ଡାକ୍ତର ନିଯୁକ୍ତି ଦାବିରେ ଆମରଣ ଅନଶନରେ ବସିଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ବରଗଡ଼ ଜିଲ୍ଲା ଅଧ୍ୟକ୍ଷାଙ୍କ ଆମରଣ ଅନଶନ କେମିତି ହୋଇଛି ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୁକ୍ତା ସାହୁ, ବରଗଡ଼ ଜିଲ୍ଲା ପରିଷଦ ଚେୟାରମ୍ୟାନ୍।
ଆଜିକା ଦିନରେ ଯେଉଁ ଆପଣ ଏଇ ବୁକୁରାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଆମର ଆମରଣ ଅନଶନରେ ବସିଛନ୍ତି, କ'ଣ ଏଥିରେ କାରଣଟି କ'ଣ ବା କ'ଣ ସବୁ ଅସୁବିଧା ଗୁଡ଼ାକ ଏଇ ଅଞ୍ଚଳରେ ହେଉଛି?
ଦେଖୁନ୍, ବୁକରାମୁଡ଼ା ଗୋଟେ CSC ଆମର ପାଇକମାଲ ବ୍ଲକର। ଇନୁ ଯେନ୍ ପ୍ରକାର ଫ୍ୟାସିଲିଟି ମିଲବାର କଥା, ଯେନ୍ ପ୍ରକାର ଡକ୍ଟର ରହିବାର କଥା, ଯେନ୍ସି ପ୍ରକାର ସୁବିଧା ମିଲବାର କଥା, ସେ ପ୍ରକାର ସୁବିଧା ଏଇ ଜାଗା ନାଇଁ ମିଲବାର। ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହିସାବରେ ବାର ବାର ଆମେ ଆମର ଯେନ୍ ହେଲ୍ଥ ମିଟିଂ ହେସି ଗଭର୍ଣ୍ଣିଂ ବଡ଼ିର, ସେ ମିଟିଂ ଥି ମୁଇଁ ବାର ବାର ମୁଇଁ କହୁଛେ କି ବୁକରାମୁଡ଼ା CSC ଥି ଆମର କେନ୍ସି ପ୍ରକାର ଫ୍ୟାସିଲିଟି ନାଇଁ, ଲେକିନ୍ କେନ୍ସି ପ୍ରକାର ବି ଆମକୁ ଏତକ ଦିନ ତକ ବି ସୁବିଧା ମିଲା ନାଇଁ ହେଲା। ସେଥିଲାଗି ବୋଲିକରି ଆଜିରକା ସମସ୍ତ ଅଞ୍ଚଳବାସୀ ତରଫ ନୁଲେ ଆମେ ଆମରଣ ଅନଶନ ବସିଛୁଁ। ଆମର ସାଙ୍ଗେ ଆଉ 10ଟା ଭାଇ ବି ବସିଛନ୍ ଆମରଣ ଅନଶନ ଥିନ୍। ଆମର ଦାବି ହଉଛେ ଯେନ୍ 6ଟା ଦାବି ନେଇକରି ଆମେ ଆଜକା ଆମରଣ ଅନଶନ ବସିଛୁ, ଆମର 6ଟା ଦାବି ଇନୁ ପୂରଣ ନାଇଁ ହେବାର ତକ୍ ଆମେ ଏଇ ଜାଗାନୁ ନାଇଁ ଉଠୁ।
କ'ଣ ସବୁ ଆପଣଙ୍କ ଦାବି ଗୁଡ଼ାକ ଅଛି?
ଆମର ତ ମୁଖ୍ୟତଃ ରହୁଛେ ଡାକ୍ତର ସୁବିଧା। 2 ନମ୍ବର ହେଲା ନିରାମୟ ଯୋଜନାନୁ ଯେନ୍ ପ୍ରକାର ମେଡ଼ିସିନ ମିଲବାର କଥା, ଯେନ୍ ପ୍ରକାର ଫ୍ୟାସିଲିଟି ମିଲବାର କଥା, ସେ ଫ୍ୟାସିଲିଟି ନାଇଁ ମିଲବାର, ସେ ମେଡ଼ିସିନ ନାଇଁ ମିଲବାର। ନିରାମୟ ଯୋଜନାର ଆମର ଗୋଟେ ଆପଣ ପଚାଡ଼କି ଅଛେ, ହସ୍ପିଟାଲ ଖୋଲା ହେଇଛେ, ସେ ଜାଗାନୁ ସେ ମେଡ଼ିସିନଟା ନାଇଁ ଆସବାର। 3 ନମ୍ବର ହେଲା ପାଥୋଲୋଜିର ସୁବିଧା। ଯେହେତୁ ଇ ଜାଗାନୁ ବହୁତ ସଂଖ୍ୟା ତିନ୍ ରୋଗୀଗ୍ରସ୍ତ ହଉଛନ୍, ତ ଇନୁ ଯେନ୍ ଟେଷ୍ଟ ହେବାର କଥା ସେଟା ବି ନାଇଁ ମିଲବାର। 3 ନମ୍ବର କଥା ହେଲା କି ଆମର ଯେନ୍ ଇ ଜାଗାନୁ ଆମର ଡେଥ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ମିଲୁଥିଲା, ଇ ଜାଗାନୁ ଆମର ବୁକରାମୁଡ଼ା CSC ନୁ ନାଇଁ ମିଲବାର। ଆମର ଅଞ୍ଚଳବାସୀ ସମସ୍ତେ ଯାଉଛନ୍ ପାଇକମାଲ ବ୍ଲକକେ ଓ ସେନୁ ଯେନ୍ ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରି ଯାଉଛନ୍, ବାର ବାର ଫେରି ଆସୁଛନ୍। ଆମର ଯେନ୍ ଦାବି ଗୁଡ଼ାକ ରହୁଛେ, ସେଟା ହଉଛେ ଜନସାଧାରଣଙ୍କର ମୁଖ୍ୟ ଦାବି। ସେ ଦାବିକେ ନେଇକରି ଆଜକା ଆମେ ଇନୁ ଜାଗାନୁ ବସିଛୁ।
ଆଚ୍ଛା, ଆପଣ ଇଏ କହିଲେ ଏଠାରୁ ନେଇକି ସେମାନେ ପଦ୍ମପୁରକୁ ଯାଉଛନ୍ତି, ଏ ଦୂରତା କେତେ ହେବ କହିପାରିବେ?
ପଦମପୁରକେ ହେବା ଆମର 18 କିଲୋମିଟର, ପାଇକମାଲ ହେବା ଆମର 22 କିଲୋମିଟର।
ତ ଏଇଟା ଆମ ପଦ୍ମପୁର ଆଉ ପାଇକମାଲ ବ୍ଲକର ମଧ୍ୟସ୍ଥି ଜାଗାରେ ଅଛି।
ମଧ୍ୟସ୍ଥ ଜାଗା CSC S ଆମର CSC S CSC ନୁ CSC ନା ଥିନ୍ ଦରମା ନଉଛନ୍ ଡକ୍ଟର ମାନେ। CSC ନା ଥିନ୍ ଯେନ୍ ବି ଜାଗାନୁ କର୍ମଚାରୀ ମାନେ ଅଛନ୍, ଯେତେ ବି ପୋଷ୍ଟିଂ ପେଇଛନ୍, ସେ କର୍ମଚାରୀ ମାନେ ଇ ଜାଗାନୁ ରହିକରି ଦରମା ନୁ, ନ କି ପାଇକମାଲ ଟାଉନ୍ ନ ଯାଇକରି ସେମାନେ ଦରମା ନେବେ। ଆମର ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି, ନ କି ଆମେ ସୋଚ ଇ ଜାଗାନୁ ଆସିକରି ନାଇଁ ବସି। ଆମର ଯେନ୍ ଦାବି ରହୁଛେ ସେଟା ମୁଖ୍ୟ ଜନସାଧାରଣଙ୍କର ଦାବି। CSCରେ ଯେନ୍ ପ୍ରକାର ଫ୍ୟାସିଲିଟି ମିଲବାର କଥା, ସେହି ଫ୍ୟାସିଲିଟିକି ନେଇକରି ଆଜକା ଆମେ ଦାବି ଥିଲୁ।
ରାଜବୋଡ଼ା ସମର ବ୍ଲକ ଚେୟାରମ୍ୟାନ୍। ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁଙ୍କ ନେତୃତ୍ୱରେ ବୁକରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମରଣ ଅନଶନରେ ଯେଉଁ ପ୍ରକାର ଦାବି ଗୁଡ଼ାକ ନେଇକରି ବସିଛନ୍, ସେଥିରେ ତ ଜନସାଧାରଣ ହିସାବରେ ମୁଇଁ ରାଜବୋଡ଼ା ସମର ବ୍ଲକର ଚେୟାରମ୍ୟାନ୍ ହିସାବରେ କୌଣସି ଦଳୀୟ
ବରଗଡ଼ ସାରିଲେ ଯିମି। ନାଇଁ ସରି, ନାଇଁ ସରି, କହି ନାଇଁ ଦାଦା, କାଁ ହେଲା ଯେ କି କହୁନ।
ହିସାବରେ ନୁହେଁ, ବ୍ୟକ୍ତିଗତ ହିସାବରେ ମୁଁ ସମର୍ଥନ କରୁଛେ। ବ୍ୟକ୍ତିର ମୌଳିକ ସୁବିଧା ଗୋଟେ ସ୍ୱାସ୍ଥ୍ୟ ଇନ ଟ୍ରିଟମେଣ୍ଟ ହେବା ଲାଗି ଡକ୍ଟର ନାଇଁନ, ଔଷଧ ଟିକେ ନାଇଁ ମିଳିପାରବା, ଛୁଆମାନଙ୍କର ବାର୍ଥ ସାର୍ଟିଫିକେଟ୍ ଯଦି ଦରକାର ହେଉଛି ଇନ ମିଲୁଥିଲା ଆଗରୁ, ସେଟା ପାଇକମାଲକେ ଯିବାକେ ପଡ଼ୁଛେ, ହଇରାଣ ହଉଛନ୍। ମୃତ୍ୟୁ ସାର୍ଟିଫିକେଟ୍ ପାଇକମାଲକେ ଦୌଡ଼ିବାକେ ପଡ଼ୁଛେ, ଇନୁ 18 କିଲୋମିଟର ପଦମପୁର ହସ୍ପିଟାଲ ଉପରେ ନିର୍ଭର କରବା ଲାଗି ପଡ଼ୁଛେ। ତେଣୁ ଯେନ୍ ଯୁକ୍ତି ନେଇକିରି ଇନୁ ଗୋଟେ ସ୍ଥାୟୀ ଡାକ୍ତର ନେଇକିରି ମ୍ୟାଡ଼ାମ୍ ଆମରଣ ଅନଶନ ଆରମ୍ଭ କରିଛନ୍ ଏବଂ ଏଇ ଇଲାକାର ଅନ୍ୟାନ୍ୟ ମାନେ ସଚେତନ ନାଗରିକ ମାନେ ଯେନ୍ ଆମରଣ ଅନଶନ କରିଛନ୍, ସେଟା ବହୁତ କ୍ଷେତ୍ରରେ ସରକାର ମାନି ନେବା କଥା ଏବଂ ଏଇ ଜାଗାରେ ତୁରନ୍ତ ଗୋଟେ ଡାକ୍ତର ନିଯୁକ୍ତି ଦେବାର କଥା।
ଆଚ୍ଛା, ଆଜି କେଉଁ ଦିନ, କେତେ ଆମ ତାରିଖଟା କହିପାରିବେ?
ଆଜି ହେଉଛି 19 ତାରିଖ ନଭେମ୍ବର ମାସ 2018।
ଆଚ୍ଛା, ଏଇ ଯେଉଁ ଆମରଣ ଅନଶନ ବସିଛନ୍ତି, କେତେ ସମୟରୁ ଆପଣ ଏଠି?
ମୁଁ ତ ଅନଶନରେ ବସି ନାହିଁ, ମୁଁ ତ ଆସିଛି। ଅନଶନକାରୀ ଭାଇମାନେ ଅନ୍ୟମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟେ ସଚେତନ ନାଗରିକ ଏବଂ ଯେହେତୁ ତାଙ୍କର ଦାବିଟା ଯୁକ୍ତିଯୁକ୍ତ, ସମର୍ଥନ ଦେବାର୍ ଲାଗି ମୁଇଁ ଆସିଛେ। ଏଇ ଦାବିକୁ ଓଡ଼ିଶା ସରକାରକୁ ମୋର ଏଇ ଆପଣମାନଙ୍କ ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ ଯେ ଆମ ଗାଁ ଆମ ବିକାଶ କରୁଛନ୍, ସ୍ୱାସ୍ଥ୍ୟର କେନ୍ଦ୍ରରେ କେନ୍ତା ବିକାଶ ନାଇଁ କରବାର୍? ଖାଲି ଗାଁ ଗହଳିରେ ଗୋଷ୍ଠୀ କେନ୍ଦ୍ର, କ୍ଲବ, କଲ୍ୟାଣ ମଣ୍ଡପ ବନେଇଦେଲେ କାଣା ଆମ ଗାଁ ଆମ ବିକାଶର ଉନ୍ନତି ହେଇପାରବା କେଁ? ପହଲା ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ଏଇଟା ଯଦି ଉନ୍ନତି କରିବେ ତାପରେ ଜାନ୍ମା ଯେ ଆମର ଓଡ଼ିଶା ଆଗଉଛି, ଓଡ଼ିଶା ବଦଲୁଛେ ବୋଲିକରି।
ଆଚ୍ଛା, ଏଇ ଯେଉଁ ଆମର ଅନଶନରେ ବସିଛନ୍ତି, କୌଣସି ସରକାରୀ ସ୍ତରରେ କୌଣସି ବି ଆମର ଅଫିସିଆଲି ଅଫିସର ଏ ଜାଗାକୁ ବର୍ତ୍ତମାନ ଆସିଲେଣି କି?
ମ୍ୟାଡ଼ାମ୍ ତ କହିପାରିବେ, ଏପର୍ଯ୍ୟନ୍ତ ସରକାର ତରଫରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହିସାବରେ ଲୋକଙ୍କର ନ୍ୟାୟୋଚିତ ଅଧିକାର ବାବଦ ଲଢ଼ୁଛନ୍ତି, ଓଡ଼ିଶା ସରକାରର ଅଧିକାରୀମାନଙ୍କ କର୍ଣ୍ଣଗୋଚର ହେଇନାହିଁ ଏପର୍ଯ୍ୟନ୍ତ ଯେ ଜଣେ ନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବସିଛନ୍ତି ଆମରଣ ଅନଶନରେ। ସରକାର ନିଶ୍ଚୟ ୟାର ପ୍ରତି ସଚେତନ ହେଇକରି କଲେକ୍ଟର ମହୋଦୟ ନିଶ୍ଚୟ ଆସିକରି ଏଇ ସମସ୍ୟାର ସମାଧାନ ଏବଂ ଏଇ ଆମରଣ ଅନଶନର ଉଦ୍ଦେଶ୍ୟରେ ଉପରେ ବକ୍ତବ୍ୟ ରଖିକରି ମ୍ୟାଡ଼ାମଙ୍କ ସହିତ ଭେଟ ହେବାର କଥା ଏବଂ ଏଇ ଇଲାକାର ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେଇକରି ଆଶୁ ସମାଧାନ କେମିତି କରାଇପାରିବ ସେ ପ୍ରକାର ହିସାବରେ ଓଡ଼ିଶା ସରକାର ତରଫରୁ ଅଧିକାରୀମାନେ ଆସିକରି ଯୋଜନା କରବାର କଥା।
ଅଛନ୍ ଯେ ସେ ମାସକୁ ଥରେ ଖଣ୍ଡେ ଆସୁଛନ୍ ସେନ୍କେ ଆଜ୍ଞା, ନା ରୋଗୀ ଦେଖୁଛନ୍ ନା କାଣା କରୁଛନ୍ ଆଜ୍ଞା। ଯଦି ନା ଚାକିରି କରୁଛନ୍ ବୋଲେ ସେ ରହିବା କଥା ଆଜ୍ଞା। ସେ ଯଦି ପାଇକମାଳ ରହିବେ ବୋଲେ ଆମର ଅସୁବିଧା ନାଇଁ ହେବା ପବ୍ଲିକ।
ତ ଆମକୁ ଆମରଣ ଅନଶନରେ ବସିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କ ଆମର ସବ୍ କଲେକ୍ଟର ବା କଲେକ୍ଟର କିଏ ଆସିଲେଣି ଆପଣଙ୍କ କଥା ବୁଝିବାକୁ ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ଆସିନି ଆଜ୍ଞା।
କେ ନେଇକରି ବହୁତଟେ ମାନେ କି ଅଭିଯୋଗ ବି ମୁଇଁ କଲିନ, ପ୍ରକାଶ କଲିନ।
ଯୁଧିଷ୍ଠିର ନାୟକ, ଘର ବୁକୁରାମୁଣ୍ଡା। ଆଉ ଇନ ଡେଥ୍ ସାର୍ଟିଫିକେଟ୍ 2 ବର୍ଷର ଆଗରୁ ମିଲୁଥିଲା।
ଆମର ହେଲ୍ଥ ଡିପାର୍ଟମେଣ୍ଟ ଭିତରେ ମିଟିଂ ହେଇଥିଲା।
ଏବେ ଡେଥ୍ ସାର୍ଟିଫିକେଟ୍ ତ ପାଇକମାଲକେ ହାରାହାରି 30 ଦିନ ଦୌଡ଼ିବାର ଲାଗ୍ସି।
ଯେତେବେଲେ ଆମର ମିଟିଂଟେ ହେଇଥିଲା ବି, ଜିଲ୍ଲା ସ୍ତରୀୟ ଗୋଟେ ମିଟିଂ ହେସି ଆଶା ଅଙ୍ଗନବାଡ଼ିକେ ନେଇକରି, ସେତେବେଲେ ବି ମୁଇଁ କହିଥିଲି ଗାଁ କଲ୍ୟାଣ ସମିତି ଯେନ୍ ବନା ହେଇଛେ ଏଇଟାର ସହି ଗାଇଡ଼ଲାଇନଟା କାଣା, ଆପଣମାନେ ସବୁ ଗାଁ ମାନକେ ବୁଲୁନ୍, ମା ମାନଙ୍କୁ ସଚେତନା କରୁନ୍।
ଓ ଏନ୍ତା କି କଣ୍ଟାଟେ ବି ମାରିଲେ ଆମକୁ ପଦମପୁର ହିଟେ ଯିବାର୍ ଲାଗି ଲାଗୁଛି। ତ ଏନ ଯେନ୍ ମହନ୍ତ ଡାକ୍ତର ଅଛନ୍, ଖାଲି ଠକି ଜାନସନ୍, କେବେ ସାର୍ଟିଫିକେଟ୍ ନେଇ ଦିଅନ୍ କି। ସେଥିର ଅନଶନ କରାହେଇଥିଲା, ସେମାନେ ବୋଇଲେ ଆମର ମାସେ ପରେ ସବୁ ଇନ ଡେଥ୍ ସାର୍ଟିଫିକେଟ୍ ଦିଆହେବା।
ଗାଁ ମାନକେ ଯେନ୍ ଆପଣମାନଙ୍କର ଆଶା ମାନେ ଅଛନ୍, ସେମାନେ ଯାଉଛନ୍ ଗାଁ ମାନଙ୍କୁ ଗୋଟେ ବ୍ୟାନରଟେ ଧରିକରି ସ୍ୱଚ୍ଛ ଭାରତ ନାଁଥି, ଗାଁ ମାନକେ ଖାଲି ବ୍ୟାନର ପଛପଟେ ଲୋକ ଗୁଡ଼ାକ ପ୍ରଚାର ବନଉଛନ୍ ଆଉ ଫଟୋ ଘିଚି ନଉଛନ୍ ଆଉ
ମାସେ ତ ମାସେ ଆଜ୍ଞା, 3 ବରଷ ତକ ଇହାଦେ ବି ଦେଖା ନାଇଁ। ଆଉ ସବୁନୁ ଆମକୁ ଗୋଟେ ଡକ୍ଟର ଦରକାର ଆଜ୍ଞା। ମହନ୍ତକେ ନେଇ ଦେଇକରି ଅଲଗା ଡକ୍ଟରଟେ ଦିଅନ୍। ଆଉ ଆମର
କିନ୍ତୁ ମତେ ଟ୍ରାନ୍ସଫର୍ ଦରକାର।
ଆମ ଗାଁ କେବଳ ସ୍ୱଚ୍ଛ ଭାରତ କରୁଛନ୍।
ହଁ ମହନ୍ତ ଟ୍ରାନ୍ସଫର୍ ହଉ ଆଉ
ତାର ଉପରେ ସେମାନେ କିଛି ପଦକ୍ଷେପ ନାଇଁ
କ'ଣ କ'ଣ
ମହନ୍ତର ଟ୍ରାନ୍ସଫର୍ କରିକି ଅଲଗା ଡକ୍ଟରଟେ ଦିଆଯାଉ।
ନେବା କି ସେ ଆଶାର ବି କିଛି ଭୂମିକା ନାଇଁନ କି ଗାଁ ବାଲକେ କିଛି ସମଝାବାର୍ ଲାଗି ସେ କିଛି ତାର ଗୋଚର କେ ନାଇଁ ନେବା କି ତାର କିଛି ଦାୟିତ୍ୱ।
ଆଉ ଡେଥ୍ ସାର୍ଟିଫିକେଟ୍ର ଯେନ୍ କମ୍ପ୍ୟୁଟର ଫମ୍ପ୍ୟୁଟର ଯେତେ ବି ଇନ ନିଆ ହେଇଛେ, ସେଟା ନେଇ ଆସିବାର ତକ ଆମେ ନି ଉଠୁ, ଇନ ଏନ୍ତା ବସିଥିମୁ।
ସମସ୍ୟା ମାନେ ଅଛି। ଏକରେ ଡକ୍ଟର ନେଇ ରହିବାର, ତାପରେ ଆମର ଟୋଟାଲି ଷ୍ଟାଫ୍ ନାନ, ଇଲେକ୍ଟ୍ରିକ୍ ସୁବିଧା ନାନ, ପାଣିର ସୁବିଧା ନାନ, ଯେ ଗାଡ଼ି ଆମ୍ବୁଲାନ୍ସର ସୁବିଧା ନାନ। ଆଉ ସରକାର ବୋଲଛି ଯେ ମୁଇଁ, ମାନେ ସରକାର ବୋଲଛି ଯେ ମୁଇଁ ହସ୍ପିଟାଲରେ ଉନ୍ନତ କାମ କରୁଛେ, ନମ୍ବର 1 ହଉଛେ, ଚାଷୀରେ ଉନ୍ନତ ହଉଛେ। ଦେଖୁନ୍ ଆଜ୍ଞା, ଇଏ କେନ୍ ପରିସ୍ଥିତି ହଉଛି। ସେ ବୋଲଛି ମୁଁ ବହୁତ ଭଲ କାମ କରୁଛେ ସରକାର, କିନ୍ତୁ ଆଜି ଆପଣ ଦେଖିପାରୁଛନ୍ତି ହସ୍ପିଟାଲ ଅବସ୍ଥା କେନ୍ତା ଅଛି। ଆପଣ ଦେଖୁନ୍, ଏ ଅନଶନ କଲା ପରେ ମାନେ ଆଜ ସବୁ ଡକ୍ଟର ଷ୍ଟାଫ୍ ଏନ୍ତା କେତେ ବଢ଼ିଆ ରହୁଛନ୍। ଯଦି ଏନ୍ତା ସବୁଦିନ ରହୁଥିଲେ ହସ୍ପିଟାଲ ବହୁତ ଡେଭଲପ ହେତା।
ଆପଣଙ୍କ କହିବା ମତ କ'ଣ, ଏଇ ଯେଉଁ ଡକ୍ଟର ଷ୍ଟାଫ୍ ଆଜି ଅଛନ୍ତି, ଏମାନେ ଅନ୍ୟ ଦିନରେ ବାକି ରହନ୍ତି ନାହିଁ?
ନାଇଁ, ଟୋଟାଲି ନାଇଁ ହେବାର ଆଜ୍ଞା। ଆପଣ ଅନ୍ୟ ଲୋକ ଷ୍ଟାଫ୍କେ ବୁଝି ଦେଖୁନ୍, ଏ ଯେନ୍ ପ୍ରକାର ଷ୍ଟାଫ୍ ରହୁଛନ୍, ଏତେ ଷ୍ଟାଫ୍ ରହିଲେ ବି ଆମ ହସ୍ପିଟାଲ ବହୁତ ପ୍ଲେ ହେଇପାରତା। ଆମେ ଚାହୁଁଛୁ ଯେ ଆମ ହସ୍ପିଟାଲ ସବୁଦିନ ପ୍ଲେ ହେଇକି ରହୁ।
ଆଚ୍ଛା, ଏଇ ଯେଉଁ ଆଜି ଅଫିସିଆଲି ଯେଉଁ ଡକ୍ଟର ଷ୍ଟାଫ୍ ଗୁଡ଼ାକ ଅଛନ୍ତି, ସେମାନେ ବାକି ଦିନରେ ରହିନଥାନ୍ତେ?
ନାଇଁ ଆଜ୍ଞା, ଟୋଟାଲି ନାଇଁ ହେବାର।
ଟୋଟାଲ କେତେ ଜଣ ଅଛନ୍ତି କହିପାରିବେ?
ଷ୍ଟାଫ୍ ତ ଆଜ୍ଞା ଆକ୍ଚୁଆଲି ତାମାନେ ଖାତା ପତ୍ରରେ ଆଜ୍ଞା, ଆକ୍ଚୁଆଲି ବୁଗୁରାମୁଣ୍ଡା ହସ୍ପିଟାଲ ଖାତା ପତ୍ରରେ ଚାଲିଛି।
ଆଚ୍ଛା,
ଡକ୍ଟର ଆକ୍ଚୁଆଲି ଡକ୍ଟର ଛଅଟା ହେବାର କଥା। ଷ୍ଟାଫ୍ ମାନେ ଆମର ଷ୍ଟାଫ୍ ମାନେ ସବୁ ଡେପୁଟେସନରେ ପଳେଇ ଯାଉଛନ୍। କିଏ ଡେପୁଟେସନ୍ ନେଉଛେ କାରଣ ଆମେ କହିନି ପାରୁ ଆଜ୍ଞା। ବାକି ଆମର ଷ୍ଟାଫ୍ ମାନେ ସବୁ ବାହାରେ ସବୁ ଯାଇକରି ସେମାନେ ପୁରା ଆରାମସେ ରହୁଛନ୍।
ବର୍ଷ।
14 ମସିହାରେ ମୁଁ ଜଏନ୍ କଲା ପରେ ମୁଁ ଡୁଆଲ୍ ଚାର୍ଜ ଥିଲି, ମେଡ଼ିକାଲ ଅଫିସର ଇନଚାର୍ଜ ହିସାବରେ ବି ଆଉ ମେଡ଼ିକାଲ ଅଫିସର PHC Paikmal double charge ଥିଲି। ଏଇ 7 ମାସ 8 ମାସ ହେଲା ଜଣେ ଡକ୍ଟର ଜଏନ୍ କରିଛନ୍ତି ପାଇକମାଲରେ, ତାପରେ ମୁଁ ଫ୍ରି ଅଛି ଟିକେ ଏବେ।
ତ ବର୍ତ୍ତମାନ ଆପଣଙ୍କ ଷ୍ଟାଫ୍ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ଟୋଟାଲ?
ଆମର ଷ୍ଟାଫ୍ ଡକ୍ଟର ମେଡ଼ିକାଲ ଅଫିସର 4 ଜଣ ରହିବା କଥା, କିନ୍ତୁ ମୁଁ ସିଙ୍ଗିଲ୍ ଅଛି, ଇନଚାର୍ଜ ପୋଷ୍ଟ ଅଛି, ବାକି 4 ଜଣ ଡକ୍ଟର ରହିବା କଥା।
ଆଚ୍ଛା, ଆପଣଙ୍କ ଷ୍ଟାଫ୍ ଯେଉଁ ଅଛନ୍ତି ସେମାନେ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି?
ଷ୍ଟାଫ୍ ନର୍ସ ଜଣେ ଅଛନ୍ତି, ଏଡ଼ିସନାଲ୍ ଏମ୍ 2 ଜଣ ଅଛନ୍ତି, ପିଅନ୍ ଜଣେ ଅଛି, ଆଟେଣ୍ଡାଣ୍ଟ 2 ଜଣ ଅଛନ୍ତି।
ଆଚ୍ଛା, ଆପଣଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିବାକୁ ଗଲେ ଯେତେ ପରିମାଣରେ ଆପଣଙ୍କ ଷ୍ଟାଫ୍ ବା ଆପଣଙ୍କ ଡକ୍ଟର ଷ୍ଟାଫ୍ ରହିବା ଦରକାର, ସେହି ପରିମାଣରେ ବର୍ତ୍ତମାନ ଅଛନ୍ତି କି?
ନାଇଁ ନାଇଁ ନାଇଁ,
ତ ଆପଣ ଏଥିପ୍ରତି ଆପଣଙ୍କ ବିଭାଗୀୟ
ମେନ୍ ପୋଷ୍ଟ ଆମର ଡକ୍ଟର ମେଡ଼ିକାଲ ଅଫିସର ଭ୍ୟାକେନ୍ସି ଅଛି, ଚାରିଟା ପୋଷ୍ଟ।
ତ ଆପଣ ଯେହେତୁ ନହେଲେ ବି ଆଜି 4 ବର୍ଷ ପର୍ଯ୍ୟନ୍ତ ହେଲାଣି ଏଥିରେ ଅଛନ୍ତି, ତ ଆପଣ ଏ ବିଷୟରେ ଆପଣଙ୍କ ଉପରସ୍ଥ ଅଧିକାରୀକୁ ଜଣାଇଥିଲେ କି?
ହଁ, ସବୁବେଳେ ଜଣାଉଛି। ଆମର ରେଗୁଲାରଲି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାଉଛି, ଷ୍ଟାଫ୍ ପୋଜିସନ୍ ଯାଉଛି, ଗଭର୍ଣ୍ଣମେଣ୍ଟକୁ ଯାଉଛି, CDM ଅଫିସକୁ ଯାଉଛି।
ହଁ, ତ ସେମାନଙ୍କର ମତ କ'ଣ ଅଛି? ଆପଣ ନହେଲେ ବି ଆଜି ହେଲାଣି 4 ବର୍ଷ,
ନାଇଁ, ଗଭର୍ଣ୍ଣମେଣ୍ଟ ଲେଭେଲ ପୋଷ୍ଟିଂ ପାଉଛନ୍ତି, ହେଲେ ବି ଜଏନ୍ କରୁନାହାନ୍ତି।
କାହିଁକି, କାରଣଟି କ'ଣ କହିପାରିବେ?
କାରଣ ତ ସେମାନେ ତ ଅପସନ୍ ଦେଉଛନ୍ତି। ଏଇ ତ 9 ତାରିଖ ଜଣେ OPSC posting ପାଇଥିଲେ, ଜଏନ୍ କରିବା କଥା 9 ତାରିଖ, ଜଏନ୍ କଲେ ନାହିଁ। କାହିଁକି ଜଏନ୍ କଲେ କେମିତି ଜାଣିବେ?
ଆଚ୍ଛା
ସେମାନେ ନିଜେ ଅପସନ୍ ଦେଉଛନ୍ତି ଜଏନ୍ କରିବି ବୋଲିକି, ତାପରେ ଜଏନ୍ କରୁନାହାନ୍ତି। ନୂଆ କ୍ୟାଣ୍ଡିଡେଟ୍, ଫ୍ରେଶ୍ କ୍ୟାଣ୍ଡିଡେଟ୍ OPSC ପାଇଲା ପରେ। ତା ଆଗରୁ ବି 6 ମାସ ବର୍ଷେ ଆଗରୁ ଜଣେ ପାଇଥିଲେ ଲେଡ଼ିଜ୍ ଜଣେ, ସିଏ ବି ଜଏନ୍ କଲେନି।
ଆଚ୍ଛା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।